ନମସ୍କାର, ଜୟ ଜଗନ୍ନାଥ। ଇଏ ମୋ ଝିଅ କ୍ୟୁସି, ମୁଁ ମାମା ଆଉ ଆପଣମାନଙ୍କୁ ନେଇ ଆମ ଫ୍ୟାମିଲି। ତ welcome କରୁଛୁ କ୍ୟୁସି ମାମା ଫ୍ୟାମିଲିକୁ। ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ, ସରି, ଆମେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ହେଉଛି କାର୍ତିକ ମାସର ଲାଷ୍ଟ ସୋମବାର। ତ ଆମେ ନା ଆସିକି ପହଞ୍ଚି ଯାଇଛୁ ମନ୍ଦିର। ଆଉ ଆମେ ଆସିଛୁ ବଡ଼ମା ଆଉ ଆତା, ମାନେ ମୋ ଶାଶୁ ଆଉ ବଡ଼ମା ଶାଶୁ, କ୍ୟୁସି, ମୁଁ ପଳେଇ ଆସିଛୁ। ଆଉ ଦେଖନ୍ତୁ କ୍ୟୁସି ଏଠି କ'ଣ କରୁଛି। କ୍ୟୁସି ନା ପୁରା ମନ୍ଦିର ସାରା ବୁଲି ଯାଉଛି ଆଉ ସମସ୍ତଙ୍କୁ ନା ଡାକୁଛି, ଆ କହିକି ଡାକୁଛି ସମସ୍ତଙ୍କୁ। ଆଉ ଯାହାକୁ ଦେଖିଲେ ମାନେ ବହୁତ ଖୁସି ହେଇଯାଉଛି ସେ। ଆକ୍ଚୁଆଲି ତାକୁ ନା ବହୁତ ଗହଳି ଗହଳି ଯେଉଁଠି ଥିବେ ନା, ତାକୁ ବହୁତ ହି ଭଲ ଲାଗେ, ଆପଣମାନେ ଯେମିତି ଜାଣିଥିବେ। ତ ଦେଖନ୍ତୁ, କ୍ୟୁସି ଏବେ ଚାଲୁଛି ଆଉ ସେ ବହୁତ କ୍ୟୁଟ୍ ଲାଗୁଛି ନା?
କୁଆଡ଼େ ଗଲାଣି ଦେଖ।
ଆପଣମାନେ ଲାଷ୍ଟ ସୋମବାର କେମିତି ପାଳନ କଲେ, କେମିତି ଏନ୍ଜୟ କଲେ, କେତେଟା ମନ୍ଦିର ଯାଇଥିଲେ ଆପଣମାନେ, ମାନେ କେଉଁ କେଉଁ ମନ୍ଦିର ଯାଇଥିଲେ, ମୋ ସହିତ ପ୍ଲିଜ୍ ସେୟାର କରିବେ। ମୁଁ ତ ବହୁତ ସାରା ମନ୍ଦିର ବୁଲିଛି। ଆକ୍ଚୁଆଲି ଏଇଟା ନା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମାନେ ମନ୍ଦିର ଥରେ ଦୁଇଥର ଆସିଛି, ବାକି ଏତେ ସାରା ମନ୍ଦିର ମୁଁ ଯାଇନି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ମନ୍ଦିର ଆମେ ଆସିବାର ଶାଶୁ ଘରେ। ତ କ୍ୟୁସିକୁ ନେଇକି ଆସିଛି। ଏବେ ନା ବହୁତ ଖରା ବି ହେଲାଣି, ତ ଜଲ୍ଦି ଜଲ୍ଦି ମନ୍ଦିର ଦର୍ଶନ, ଠାକୁର ଦର୍ଶନ କରିକି ଘରକୁ ଯିବୁ। ଘରକୁ ଗଲା ପରେ ନା କ୍ୟୁସି ପାଇଁ ରୋଷେଇ ବି ହେବ। କ୍ୟୁସି ଗାଧେଇନି, ତାକୁ ରୋଷେଇ କରିକି ଖୋଇବାର ଅଛି ଆଉ ଆମ ପାଇଁ ବି ରୋଷେଇ ହେବ। ଚାଲନ୍ତୁ। ଆକ୍ଚୁଆଲି ଆମ ଗାଁ, ମାନେ ଆମ ମୋ ଶାଶୁଘର ଗାଁକୁ ମନ୍ଦିର ମାଳିନୀ ବି କୁହାଯାଏ। ଯେମିତି ଭୁବନେଶ୍ୱରକୁ ମନ୍ଦିର ମାଳିନୀ କୁହାଯାଏ, ସେମିତି ମୋ ଶାଶୁଘର ଗାଁକୁ ବି ମନ୍ଦିର ମାଳିନୀ କୁହାଯାଏ। ବହୁତ ସାରା ମନ୍ଦିର ଏ ଗାଁରେ ଅଛି। ଆଉ ଏବେ ଯେଉଁ ଆମେ ମନ୍ଦିରରେ ଅଛୁ, ଏଇଟା ହେଉଛି ପୁରାତନ ମନ୍ଦିର, ଯେଉଁଟାକି ପଥରରେ ହିଁ ତିଆରି ହେଇଛି, ଗୋଟେ ପଥରରେ। ଆଉ ଏଇଟା ବି ମାନେ ଯେଉଁଟା ପୁରୀ ମନ୍ଦିର, କୋଣାର୍କ ମନ୍ଦିର ଯେଉଁ ଟାଇମ୍ରେ ତିଆରି ହେଇଥିଲା ନା, ସେଇ ଟାଇମ୍ର ମନ୍ଦିର ଏଇଟା। ତ ଦେଖନ୍ତୁ, ଠାକୁର ଆଶୀର୍ବାଦ ନେଇଯାଆନ୍ତୁ। ଆଉ ମନ୍ଦିର ଦର୍ଶନ, ମାନେ ଠାକୁର ଦର୍ଶନ କରିସାରିଲା ପରେ ଫେର ଆମେ ବାହାରକୁ ପଳେଇ ଆସିଛୁ। ଆଜି ବହୁତ ଗହଳି ଅଛନ୍ତି, ଦେଖିପାରୁଥିବେ ସମସ୍ତେ ଠାକୁର ଦର୍ଶନ ପାଇଁ ଆସିଛୁ। ଆଉ ସେଠି ନା ମୋ ଆତା ଆଉ କ୍ୟୁସିକୁ ଧରିକି, ଝିଅକୁ ଧରିକି ସେ ଛାଇରେ ବସିଲେ। ଆମେ ଆଉ ସାଇଟ୍ ମନ୍ଦିର ଯାକ, ମାନେ ଏବେ ଆମେ ଯିବୁ ଗାୟତ୍ରୀ ମନ୍ଦିର। ତ ଏବେ ଆମେ ଯାଉଛୁ ଗାୟତ୍ରୀ ମନ୍ଦିର। ଏବେ ନା ମୁଁ ଆଉ ମୋ ବଡ଼ ମା ଶାଶୁ ଯିଏ, ଆମେ ଦୁଇ ଜଣ ହିଁ ଆସିଛୁ, କାହିଁକିନା ମୋ ଶାଶୁ ସେ ସକାଳୁ ଆସିକି ଥରେ ସବୁ ଠାକୁରଙ୍କୁ ଦର୍ଶନ କରିକି ଯାଇଛନ୍ତି। ଏଇଟା ତାଙ୍କର ସେକେଣ୍ଡ ଟାଇମ୍, ମାନେ ମୁଁ ଆସିବି ବୋଲି ସେ ମୋ ସାଙ୍ଗରେ ଆସିଲେ। ତ ସେଥିପାଇଁ ସେ ନା ତୁଳସୀକୁ ସମ୍ଭାଳିବେ, ସେଠି ସେ ବସିଛନ୍ତି। ଆଉ ମୁଁ ଆଉ ବଡ଼ ମା ଶାଶୁ ଯାଉଛୁ ଏଠି ଗାୟତ୍ରୀ ମନ୍ଦିରରେ ଦର୍ଶନ କରିବା ପାଇଁ ମାଆଙ୍କୁ। ମନ୍ଦିର ଯାକ ଯେଉଁ ଏବେ ଅଛି ନା, ଏଇଟା ବି ଗୋଟେ ପାହାଡ଼ ଉପରେ ମନ୍ଦିର ସବୁ। ଗୋଟେ ପାହାଡ଼ ଉପରେ ବହୁତ ସାରା ମନ୍ଦିର, ମାନେ ସେ ପାହାଡ଼ ଉପରେ ହିଁ ବହୁତ ପୁରା ଗାଁଟା ସାରା ମନ୍ଦିର ଅଛି ଯେମିତି। ଏଇଟା ହେଉଛି ଗାୟତ୍ରୀ ମନ୍ଦିର। ତ ଏଠି ମା ଦୀପ ପ୍ରଜ୍ୱଳନ କରିଦେଉଛନ୍ତି। ମୁଁ ଚାରିଆଡ଼େ ଟିକେ ଦେଖିଦେଉଛି। ଏଇଟା ନା ଗାୟତ୍ରୀ ମନ୍ଦିରରେ ନବଗ୍ରହ ଠାକୁରଙ୍କୁ ଏବେ ସ୍ଥାପନ କରାହେଇଛି, ଏବେ ହିଁ ବୋଧେ ପୂଜା କରାହେଇଛି। ଏଇଟା ରହିଲା ଗୋଟେ କଲେଜ ନା କ'ଣ, ଆଉ ଏଇଟା ରହିଲା ମନ୍ଦିର। ଦେଖିପାରୁଥିବେ ସେପଟେ ପାହାଡ଼ ସବୁ ଅଛି, ପଥର ସବୁ ଅଛି। ଆଉ ଏବେ ଆମେ ଯିବୁ ଭିତରକୁ, ମାନେ ଗାୟତ୍ରୀ ମାଆଙ୍କୁ, ଲକ୍ଷ୍ମୀ ମା, ଗାୟତ୍ରୀ ମା ଆଉ ଦୁର୍ଗା ମାଆଙ୍କର ସେଇଠି ପ୍ରତିମୂର୍ତ୍ତି ସ୍ଥାପନ କରାହେଇଛି। ତ ସେଇଠି ତାଙ୍କୁ ଦର୍ଶନ କରିକି ଆଶୀର୍ବାଦ ନେଇକି ଆସିବୁ। ତ ଆପଣମାନେ ମଧ୍ୟ ମୋ ସାଙ୍ଗରେ ଚାଲନ୍ତୁ, ମାଆଙ୍କ ଆଶୀର୍ବାଦ ନେବେ। ତ ଇଏ ରହିଲେ ମା ଲକ୍ଷ୍ମୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ନା? ମାନେ ମନ୍ଦିରକୁ ପଳେଇ ଆସିବ ନା, ଏତେ ଭକ୍ତି ମନରେ ଆସେ, ସବୁ ଟେନସନ୍, ସବୁ ଦୁଃଖ କଷ୍ଟ ଏମିତି ହିଁ ଚୁଟକିରେ ଯେମିତି ପଳେଇଯାଏ। ଇଏ ହେଉଛନ୍ତି ମା ଦୁର୍ଗା। ଏଠୁ ଆମେ ଦର୍ଶନ ସାରିକି ଯାଉଛୁ ନବଗ୍ରହଙ୍କୁ ଦର୍ଶନ କରିବା ପାଇଁ, ସେଠୁ ଆଶୀର୍ବାଦ ନେବୁ। ଏବେ ମୁଁ ନବଗ୍ରହଙ୍କର ଆଶୀର୍ବାଦ ନେଉଛି, ପ୍ରଣାମ କରୁଛି ତାଙ୍କୁ।
ଏଠି ମୁଁ ଠାକୁରଙ୍କର ଆଶୀର୍ବାଦ ନେଇସାରିଲି। ଆଉ ଏବେ ଦେଖନ୍ତୁ ପାହାଡ଼ ଉପରର ଦୃଶ୍ୟ। ଏଇଟା ହେଉଛି ଯେଉଁ କହୁନଥିଲି କି ଯେଉଁ ପଥରର ମନ୍ଦିରଟା ହେଉଛି ସେଇଟା। ଆଉ ଏଇଟା ରହିଲା ମୁଁ ଯେଉଁଠି ଅଛି ସେଇଟା ରହିଲା ଗାୟତ୍ରୀ ମନ୍ଦିର। ଏପଟ ସାଇଡ଼୍ ଆଉ ଗୋଟେ ଶିବ ମନ୍ଦିର। ଏଇଟା ଯେଉଁ ଦେଖୁଛି ଏବେ, ଏଇଟା ବି ଶିବ ମନ୍ଦିର। ବହୁତ ସାରା ମନ୍ଦିର ଅଛି ଉପରେ। ମୁଁ ନା ପୁରା ଟୋଟାଲ୍ ଆଜି ମନ୍ଦିର ବୁଲିଛି, 14ଟା ମନ୍ଦିର। ତ ମୁଁ ସବୁ ମନ୍ଦିର ଆପଣମାନଙ୍କ ସହିତ ପ୍ରାୟ ସେୟାର କରିଛି, କେତେଟା ରହିଯାଇଥିବ। ତ ଏଠୁ ଆମେ ଯାଉଛୁ ସାଇଡ଼୍ରେ ଯେଉଁ ଶିବ ମନ୍ଦିର ଅଛି ନା, ସେଠିକି ଯିବୁ। ତ ଫଟାଫଟ ଫଟାଫଟ ମନ୍ଦିର ମାନେ ଠାକୁର ଦର୍ଶନ କରିଦେଉଛୁ। ଏଠି ବି ମା ଦୀପ ଦେଉଛନ୍ତି। ଆଉ ଦେଖନ୍ତୁ ଭକ୍ତଙ୍କର ପୁରା ଏଠି ପୁରା ଭିଡ଼ ଲାଗିଛି। ଏଇଟା ହେଉଛି ସେଇ ମନ୍ଦିର, ମାନେ ଯେଉଁ ଶିବ ମନ୍ଦିର। ଏ ମନ୍ଦିରକୁ ଯାଇକି ବି ଠାକୁରଙ୍କ ଦର୍ଶନ କରିଦେବୁ। ଆଉ ରହିଲେ ଠାକୁର, ତ ଆପଣମାନେ ବି ଦର୍ଶନ କରିଦିଅନ୍ତୁ। ଦେଖନ୍ତୁ ଆଜି ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି, ଖାଲି ଫୁଲ ବେଲପତ୍ର ସଜା ହେଇଯାଇଛନ୍ତି। ଆଉ ଏଠି ରହିଲେ, ଏଇଟା ରହିଲା ସେଇ ମନ୍ଦିର ମାନେ ଏରିଆଟା। ଏଠୁ ଠାକୁରଙ୍କ ଦର୍ଶନ ସରେଇକି ଏବେ ଆମେ ଯାଉଛୁ ଆଉ ଗୋଟେ ମନ୍ଦିର ଯିବୁ। ତ ରାସ୍ତାରେ ଏବେ ଚାଲୁଛୁ, ଆଉ ଖରାରେ ନା ଏତେ ହାଲିଆ ଲାଗିଲାଣି କୁହନ୍ତୁନି। ଏବେ ନା ମୁଁ କ'ଣ କରିଛି, କ୍ୟୁସିକୁ ଆମର ଜଣେ ଖୁଡ଼ି ଶାଶୁ ହେବେ, ତାଙ୍କ ହାତରେ ନା ମୁଁ ପଠାଇ ଦେଇଛି ଘରକୁ, କାହିଁକିନା ବହୁତ ଖରା ହେଲାଣି, ତ ତାକୁ ଧରିକି ଚାଲିବାଟା ପସିବୁଲ୍ ହେଉନି। କାହିଁକିନା ଆତା ଧରିକି ଏବେ ଏତେ ଦୂର ଆତା ମୁଁ ଟିକେ ଟିକେ ଧରିକି ଆସିଲୁ। ପାହାଡ଼ଟା ନା, ପାହାଡ଼ ଚଢ଼ିକି ଆସିବାଟା ଯିବାଟା ବହୁତ ହି ମୁସ୍କିଲ ହେଇଯାଉଛି। ଆଉ ଯେହେତୁ ମୋର ସିଜରିନ୍ ହେଇଛି, ତ ମୋତେ କ୍ୟୁସିକୁ ଧରିକି ବହୁତ ରାସ୍ତା ଚାଲି ମାନେ ହେଉନି, ତ ସେଥିପାଇଁ ତାଙ୍କୁ କ୍ୟୁସିକୁ ପଠାଇଦେଲି ଘରକୁ। ଆଉ ଆତା ବି ସେପଟେ ସେ ପଳେଇଗଲେ। ଆଉ ଏବେ ମୋ ବଡ଼ ମା ଶାଶୁ ଆଉ ମୁଁ ହିଁ ମନ୍ଦିର ଏବେ ବୁଲିବୁ। ଆଉ ଏ ରହିଲେ ଆଉ ଗୋଟେ ଶିବ ମନ୍ଦିରକୁ ଆମେ ଆସିଛୁ ହେରି। ଆଉ ଏ ରହିଲେ ନାଗ ନାଗୁଣୀ ଦେବତା ଯେଉଁ ଠାକୁରଙ୍କୁ କୁହାଯାଏ। ତ ଏଇଟା ରହିଲା, ଏଇଟା ନା ପଥର ମାନେ ଏମିତି ଖାଲି ସୁନ୍ଦର ଦେଖାଯିବା ପାଇଁ ଏମିତି ବିଲା ଟାଇପ୍ର କରାହେଇଛି ପଥରରେ ଡିଜାଇନ୍। ଆଉ ଏଠି ମନ୍ଦିର ପଛକାନି ନା ଏଠି ବି ବହୁତ ସାରା ଶିବଲିଙ୍ଗ ଆଉ ନନ୍ଦୀକୁ ସ୍ଥାପନ କରାହେଇଛି। ଦେଖିପାରୁଥିବେ କେତେ କୁନୁ କୁନୁ ଅଛନ୍ତି। ମୋତେ ନା ଦେଖିଲି ଯେତେବେଳେ ଫାଷ୍ଟରେ ଏତେ କ୍ୟୁଟ୍ ଲାଗିଲେ ଠାକୁର, ମାନେ ଏତେ କୁନୁ କୁନୁ ମୁଁ କେବେ ବି ଦେଖିନଥିଲି। ମୁଁ ଆପଣମାନଙ୍କୁ ନା ମାନେ ପୁରା ପାଖରୁ ଦେଖାଉଛି। ମୋତେ ଏମିତି ଲାଗୁଛି ଯେମିତି ବେବି ଠାକୁର ଅଛନ୍ତି ଏଠି। ମୋତେ ବହୁତ ଏମିତି ଲାଗୁଛି ଯେମିତି ମୁଁ କୋଳେଇକି ନେଇଯିବି। ଏତେ ସୁନ୍ଦର ମୁଁ କେବେ ବି ଦେଖିନଥିଲି ଏତେ କୁନୁ କୁନୁ ଠାକୁର। ତ ମୋତେ ନା ସବୁ ଠାକୁରଙ୍କଠୁ ଏ ଠାକୁର ବହୁତ ହି ଭଲ ଲାଗିଲେ, ମାନେ ବହୁତ କୁନୁ କୁନୁ ଅଛନ୍ତି, ବହୁତ ଛୋଟ ଛୋଟ କ୍ୟୁଟ୍ ଲାଗୁଛନ୍ତି। ଏମିତି ଲାଗୁଛି କି ବେବି ଶିବ ଭଗବାନ। ତ ଏମିତି ହିଁ ଦେଖନ୍ତୁ ନନ୍ଦୀ ବି କେତେ କ୍ୟୁଟ୍ ଅଛନ୍ତି, ପୁରା ଛୋଟ ଛୋଟ ଅଛନ୍ତି। ତ ଏଇଟା ବି ମୁଁ କ୍ୟାପଚର୍ କରିଦେଇଛି ଆପଣମାନଙ୍କ ପାଇଁ, କାହିଁକିନା ମୋତେ ବହୁତ ଭଲ ଲାଗିଲା, ଭାବିଲି ଆପଣମାନଙ୍କୁ ବି ଭଲ ଲାଗିବ। ତ କେମିତି ଲାଗିଲା କହିବେ ସମସ୍ତେ। ସେଇଠୁ ଆମେ ଆସିଲୁ ଏବେ ସାଇ ମନ୍ଦିର। ସବୁ ମନ୍ଦିର ତ ଆସିଲୁ, ସାଇ ମନ୍ଦିର ବି ପାଖରେ ଥିଲା, ତ ପଳେଇ ଆସିଲୁ। ଭାବିଲୁ ଦର୍ଶନ କରିକି ପଳେଇଯିବୁ। ତ ରହିଲା ସାଇ ମନ୍ଦିର। ସାଇ ମନ୍ଦିରରୁ ବାହାରିଲୁ, ଏବେ ବାହାରିଲୁ ଆଉ ଗୋଟେ ମାନେ ଆଉ ଥରେ ପାହାଡ଼ ଚଢ଼ିଲୁ। ରହିଲା ସେ ବାଟରେ ନା ହନୁମାନ ମନ୍ଦିର ବି ଯାଇଥିଲୁ, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଏଇଟା ରହିଲା ଆଉ ଗୋଟେ ଶିବ ମନ୍ଦିର। ଏଇଟା ବି ପଥରରେ ହିଁ ତିଆରି ହେଇଛି ଏ ମନ୍ଦିରଟା, କିନ୍ତୁ ବହୁତ ଛୋଟ ମନ୍ଦିରଟା ଏଇଟା। ତା ପାଖରେ ନା ଏଇଟା ରହିଲେ ନବଗ୍ରହ ମନ୍ଦିର। ତ ଏଠି ମା ମାନେ ପୂଜା କରୁଛନ୍ତି, ଆପଣମାନେ ବି ଦର୍ଶନ କରିଦିଅନ୍ତୁ। ଆଉ ଦେଖନ୍ତୁ ଏ ଏରିଆରେ ଖାଲି ମନ୍ଦିର, ମାନେ ପାହାଡ଼ ଉପରକୁ ପଳେଇଯିବେ ନା ଖାଲି ମନ୍ଦିର। ଆପଣମାନଙ୍କର ମାନେ ଯେତେ ଟେନସନ୍ ଥିବ ନା, ଖାଲି ମାନେ ପୁରା ଟେନସନ୍ ଦୂର ହେଇଯିବ। ଆଉ ମୋ ଶାଶୁଘର ଗାଁ ଯଦି ଗାଁର ଯେଉଁ ମନ୍ଦିର ଅଛି ନା, ବୁଲିବା ପାଇଁ ଆପଣମାନେ ଚାହାନ୍ତି, ତାହେଲେ ମାନେ ହାତରେ ପୁରା ଟାଇମ୍ ନେଇକି ଆସିବେ, ଗୋଟେ ଓଳି ପୁରା ଲାଗିଯିବ। ତ ସେଠୁ ଆମେ ଆସିଲୁ, ଏଇଠି ରହିଲା ହନୁମାନ ମନ୍ଦିର। ତ ଦେଖିଲି ଆପଣମାନଙ୍କୁ ହନୁମାନ ମନ୍ଦିର ମୁଁ ଦର୍ଶନ କରିଦେଇଥିଲି, କିନ୍ତୁ
ଏପଟେ ନା ଆମ ଘର ବି ଦେଖାଯିବ। ଆକ୍ଚୁଆଲି ଏଇଟା ପାହାଡ଼ର ଏକଦମ ପୁରା ଟପ୍ରେ ଅଛି। ମାନେ ଆମେ ଯେତେବେଳେ ଛୋଟ ଥିଲୁ ନା, ସେତେବେଳେ ଏପଟେ ହିଁ ଆସୁଥିଲୁ, ମାନେ ଦେଖିବା ପାଇଁ ପାହାଡ଼ ଏପଟେ ହିଁ ଆସୁଥିଲୁ। ଆଉ ଆମ ଘର ଏ ପାଖାପାଖି।
ଆଚ୍ଛା, ଏଇଠି ପୁରା ଦେଖାଯାଉଛି, ବାକି ଗଛ ଯାକ ଅଛି ବୋଲି ଭଲସେ ଦେଖାଯାଉନି। ଆଉ ଟିକେ ଯଦି ମୁଁ ତଳକୁ ଯିବି ନା, ତାହେଲେ ଦେଖାଯିବ।
ବାକି ମୋର ପେସେନ୍ସ ନାହିଁ ଆଉ ଯିବା ପାଇଁ, ଆଉ ଟାଇମ୍ ବି ହେଲାଣି। କ୍ୟୁସି ଅଧା ଯାଏଁ ଆସିଥିଲା, ଆଉ ଏପଟେ ମାନେ ଉପରକୁ ତାକୁ ଆଣିଲିନି, ତାକୁ ଘରକୁ ପଠାଇ ଦେଇଛି। ଆଉ ସେ ଗାଧେଇନି, ଖାଇନି, କିଛି ବି ନାହିଁ। ତ ଫଟାଫଟ ଯାଇକି ତା ପାଇଁ ସବୁ କରିବାର ଅଛି। ତ ବାସ୍ ସେଇଟା ରହିଲା। ହଁ, ଏପଟେ ଚାଲ, ଯାଇହେବ, ଯାଇହେବ କି? ଚାଲ ପଳେଇ। ହଁ, ଆମ ଘରଟା ଏଇଠି, ନାଇଁ ଦେଖାଯାଉଛି, ପୁରା ଦେଖାଯାଉଛି।
ତ ଫ୍ରେଣ୍ଡ, ଏବେ ଆମେ ଆଉ ଗୋଟେ ମନ୍ଦିର ଯିବା ପାଇଁ ବାହାରି ପଡ଼ିଲୁ। ସେଠି ନୁହଁ, ଯେଉଁ ପାହାଡ଼ ତଳକାନି ଯାଇଥାନ୍ତୁ, କିନ୍ତୁ ଯେହେତୁ ଆମେ ଶାଢ଼ୀ ପିନ୍ଧିଛୁ, କେତେବେଳେ ଯଦି ଖସିଯିବୁ ତାହେଲେ ବହୁତ ପ୍ରୋବ୍ଲେମ୍ ହେବ, ସେଥିପାଇଁ ସେଇଟା ସ୍କିପ୍ କଲୁ ଆଉ ଏବେ ରୋଡ଼ କାନି ହିଁ ଯାଉଛୁ। ତ ଆପଣମାନେ ବି ଆମ ଗାଁ ମନ୍ଦିର ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ହଁ ହେଇପାରେ ଆଗରୁ ଦେଖିଥିବେ, କିନ୍ତୁ ମୁଁ ଦେଖିନଥିଲି, ମୋ ପାଇଁ ଫାର୍ଷ୍ଟ। ପିଲାବେଳେ ଆସିଥିଲି, କିନ୍ତୁ ପିଲାବେଳେ ନା ଖାଲି ପାହାଡ଼ ଉପର ମନ୍ଦିର ଗୋଟେ ଦୁଇଟା ଦେଖିଥିଲି, ଏତେ ସାରା ମନ୍ଦିର ଦେଖିନଥିଲି। ଏବେ ଆସିଲୁ ମଙ୍ଗଳା ମା ମନ୍ଦିର। ଆଉ ଆପଣମାନେ ବି ଦେଖନ୍ତୁ, ଦର୍ଶନ କରନ୍ତୁ ମାଆଙ୍କର। ମା ନା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ମାନେ ମାଆଙ୍କର ଦର୍ଶନ କରିଲି। ଆମ ଘରେ ଏମିତି ଅଛି କି ବୋହୂମାନଙ୍କୁ ନା ବାହାରକୁ କାଢ଼ନ୍ତିନି, ମାନେ ଯାଆନ୍ତିନି ବୋହୂମାନେ, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ସେଥିପାଇଁ ବାହାରିଲି। ଏଠି ରହିଲା ଗୋଟେ ଡଗି, ସେ ବି ମାଆଙ୍କର ଆଶୀର୍ବାଦ ନେବା ପାଇଁ ବୋଧେ ଆସିଛି ମାଆଙ୍କ ଶରଣରେ। ରହିଲା କଳା ଘୋଡ଼ା, ମାଆଙ୍କୁ ନା ଘୋଡ଼ା ବହୁତ ପସନ୍ଦ, ସେଥିପାଇଁ ରହିଲା କଳା ଘୋଡ଼ା। ଏପଟେ ଦୁଇ ସାଇଡ଼୍ରେ ଘୋଡ଼ା, ମାଆଙ୍କର ସିନ୍ଦୁର। ଆଉ ଇଏ ରହିଲେ ମା ମଙ୍ଗଳା, ଯିଏକି ଆମ ମୁଣ୍ଡରେ ହାତ ରଖିଛନ୍ତି, ଘଣ୍ଟ ଘୋଡ଼େଇକି ସମସ୍ତଙ୍କୁ ରଖିଛନ୍ତି। ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ମାଆଙ୍କ ପାଖରେ ଏତିକି ମୋର ମାଗୁଣି। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସମସ୍ତଙ୍କୁ ଭଲରେ ରଖିଥା ମା।
ଶଙ୍ଖଧ୍ୱନି ବୀଣାଡମ୍ବରୁ ରାଜକସ୍ତ ପୁନଃ ଘଣ୍ଟରେବ ଘର୍ଘରି ତାଳ କାଳହ ଦୁନ୍ଧବି ତର୍କା ଚ ବଂଶୀଧ୍ୱନି ଏତେ ବାଦ୍ୟଗଣା ସୁଖ ସହିତ କୁର୍ବନ୍ତୁ ତେ ମଙ୍ଗଳଂ।
ଗୋଟେ ପତ୍ର କାଶିଲା।
ହଉ।
ବେଶୀ ରଖିଲେ ରାତି 10ଟା ହେଇଗଲା।
ଆରମ୍ଭ ଶ୍ରୀ।
ତ ଫ୍ରେଣ୍ଡ, ଶାଶୁ ନା କାର୍ତ୍ତିକ ପୁରାଣ ପଢ଼ୁଥିଲେ, ତ ଏବେ ବ୍ରାହ୍ମଣଙ୍କୁ ଡାକିକି କାର୍ତ୍ତିକ ପୁରାଣ ସମାପ୍ତ କରାଯାଉଛି। ତ ଆମେ ଏବେ ନା ଘରକୁ ପଳେଇ ଆସିଲୁଣୁ, ଏବେ ଗୋଟେ ଅଳ୍ପ ସମୟ ହିଁ ଆସିଲୁ। ତ ଏଇଟା କାର୍ତ୍ତିକ ପୁରାଣ ସମାପ୍ତ କରାଯାଉଛି। ସମାପ୍ତ କଲେ ଏମିତି ହିଁ ବ୍ରାହ୍ମଣଙ୍କୁ ଡାକିକି କରାଯାଏ।
ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ଏତେ ହାଲିଆ ଲାଗୁଛି କୁହନ୍ତୁନି, ଏମିତି ଇଚ୍ଛା ହେଉଛି ଫ୍ୟାନ୍ ଲଗେଇକି ବସ୍ ଗଡ଼ି ପଡ଼ିବା, ଆଉ ଜମା ଉଠିବନି, କେମିତି ଏତେ ବି ଲାଗୁଛି। କିନ୍ତୁ କ'ଣ କରିବା, ଉଠିକି ମାନେ ରୋଷେଇ କରିବାକୁ ପଡ଼ିବ। କ୍ୟୁସି ନା ଗାଧେଇନି, ସେ ଶୋଇପଡ଼ିଲାଣି। ଆମେ ଆସିଲା ବେଳକୁ ସେ ଶୋଇପଡ଼ିଲାଣି। ତା ପାଇଁ ରୋଷେଇ, ଆମ ପାଇଁ ରୋଷେଇ, ସମସ୍ତଙ୍କ ପାଇଁ ରୋଷେଇ ହେବ। ତାପରେ ଯାଇକି ପଳେଇଲେ ହେବନି। ଫାଇନାଲି ମୁଁ ଏବେ ଘରେ ଆସିକି ପହଞ୍ଚିଗଲି। ତ ଯାଉଛି ଫଟାଫଟ, ଶାଢ଼ୀ ପିନ୍ଧିକି କିଛି ବି କରିହେବନି, ତ ସାଙ୍ଗେ ସାଙ୍ଗେ ଯାଉଛି ଚେଞ୍ଜ କରିଦେବି। ଚେଞ୍ଜ କଲା ପରେ ଯାଇକି ରୋଷେଇରେ ଲାଗିଯିବାର ଅଛି। ଫାର୍ଷ୍ଟରେ ମୋତେ କ୍ୟୁସିର ରୋଷେଇ କରିବାର ଅଛି, ତାପରେ ତାକୁ ଖୁଆପିଆ କରିସାରିଲା ପରେ ଯାଇକି ମାନେ ମୁଁ ରୋଷେଇ କରିବି। ତାପରେ ଆତା ଖୁଆଇଦେବେ, ତାପରେ ଆମେ ଖୁଆଇଲା ଭିତରେ ମୁଁ ଆମମାନଙ୍କ ପାଇଁ ରୋଷେଇ ବି କରିଦେବି। ସମସ୍ତଙ୍କୁ ଭୋକ ଲାଗିଲାଣି। ତ ଆଗେ ତ ଯାଇଛନ୍ତି ମନ୍ଦିର, ସେଠି ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, ତାଙ୍କ ମାନେ ବହୁତ ହି ଗହଳି ଥିଲା ନା, ତ ସେଥିପାଇଁ ମୁଁ ମାନେ ଭିଡ଼ିଓ ବନେଇ ପାରିଲିନି। ସେ ବି ମନ୍ଦିରରେ ଅଛନ୍ତି, ମାନେ ପୂଜାରୀ ସାଜିକି ବସିଛନ୍ତି। ବାସ୍, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।